Hey guys, welcome to my channel. ତ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଏତେ ସାରା ବଢ଼ିଆ ରେସ୍ପନ୍ସ ଦେଇଛନ୍ତି। ମୁଁ ଯେତିକି ବି ଭଲ ପାଇବା ପାଉଛି ଆପଣମାନଙ୍କଠୁ, ସେଇଟା ମୋ ପାଇଁ ବହୁତ ହି ବଡ଼। ଆଉ ରହିଲା ଆଜିର ବ୍ଲଗ୍, ମୁଁ ଏଇଠି ଷ୍ଟାର୍ଟ କରୁଛି। ଆସିକି ଟାଇମ୍ ହେଲାଣି ରାତି 9ଟା। ମୁଁ ସକାଳେ କିଛି ଭିଡ଼ିଓ ନେଇନି। ଆଉ ଚାଲନ୍ତୁ, ରାତି 9ଟାରେ କି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ଆକ୍ଚୁଆଲି ଆଜି ଆମ ଘର ଲୋକ, ଆମ ଭାଇ ଭଉଣୀମାନେ ବାହାରିଛୁ ଫିଲ୍ମ ଦେଖିବାକୁ ଏବେ ନାଇଟ୍ ଶୋ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, କେମିତି କ'ଣ ଏନ୍ଜୟ କରୁଛୁ। ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ। ତ ଏଇଠି ଆପଣମାନେ ଗୋଟେ ଜିନିଷ ମାର୍କ କରିପାରୁଛନ୍ତି କି? ମୁଁ କାଲି ଆକ୍ଚୁଆଲି ହେୟାର କଟ୍ କରିବାକୁ ଯାଇଥିଲି। ହେୟାର କଟ୍ କରିସାରିଲା ପରେ ମୁଁ କଲର୍ କରିଛି। କଲର୍ କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ବାକି ମୋ ଫ୍ରେଣ୍ଡ ସର୍କଲରେ ଯେତେ ଜଣ ଅଛନ୍ତି, ପ୍ରାୟତଃ ମୋତେ ପଚାରନ୍ତି, "ନିଖିଲ, ତୁ କେଉଁଠି କଲର୍ କରୁଛୁ, କ'ଣ ଟିକେ ରେଫରେନ୍ସ ଦେ।" ନେକ୍ସଟ ବ୍ଲଗ୍ ମୁଁ ଯେବେ ବି ହେୟାର କଟ୍ର ଆଣିବି, ସେତେବେଳେ ମୁଁ ସବୁ ମେନସନ୍ କରିଦେବି, କ'ଣ କେମିତି କଲର୍ କରୁଛି, କେଉଁ କଲର୍ ଭଲ ୟା ନାହିଁ, ସବୁ ମେନସନ୍ କରିବି। ବାକି ରହିଲା ଆଜିର ହେୟାର କଲର୍ ମୋର କେମିତି ଲାଗୁଛି, ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇଗଲିଣି। ବାକି ଦିଦି ଆଉ କିଛି ଜଣ ଟିକେ ରେଡ଼ି ହେଇନାହାନ୍ତି। ସେମାନେ ରେଡ଼ି ହେଇଗଲା ପରେ ଆମେ ବାହାରିବୁ। ସିଡ଼ି ଗଲେ ସବୁ ଭ୍ଲଗ୍ ମୁଁ ଦେଖିବି, ବାଟରେ କେମିତି କ'ଣ ଏନ୍ଜୟ କରୁଛୁ, ସବୁ ମୁଁ ସେୟାର କରିବି ଆଜି। ବାଏ। ଏବେ ଏଇଠି ଆମେମାନେ ବାହାରିଗଲୁ ସମସ୍ତେ ଫିଲ୍ମ ଦେଖିବା ପାଇଁ। ଅଧା ଅଧା ଜଣ ଆମେମାନେ ଏଇଠି ରେଡ଼ି ହେଇଯାଇଛୁ, ଆଉ ବାକି ବାପି ବି ଭାଉଜମାନେ ପହଞ୍ଚିଗଲେଣି। ଆଉ ପ୍ରୀତି ଭାଉଜ ଗୋଟେ ବି ଟିକେ ଲେଟ୍ରେ ଆସିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା, ଫିଲ୍ମ ବି ଷ୍ଟାର୍ଟ ହେଇଯିବ। ବାଟରୁ ଗଲାବେଳକୁ ବେବିନାଦୀଙ୍କୁ ଆମେ ଏଇଠି ନେଇଗଲୁ, ଆଉ ସଲନ ଦି ଘରେ ବି ପଳେଇ ଆସିଲେଣି। ଚାଲନ୍ତୁ, ସମସ୍ତେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ବେବିନାଦୀ, ବ୍ଲଗ୍ ଦେଖି କେମିତି ଲାଗୁଛି ମୋର?
ବହୁତ ଭଲ।
ଆଗକୁ
ବେବିନା ତ ଟୋଟାଲ ଦେଖିନି ଲୋ।
ମୁଁ ସବୁ ଦେଖିବି।
ସବୁ ଦେଖୁଛନ୍ତି, କମେଣ୍ଟ ବି ଦଉଛନ୍ତି, ମୁଁ ଦେଖିଛି। ଆଗକୁ ଆଗକୁ ବ୍ଲଗ୍ କେମିତି କ'ଣ ଆଣିବା ନା ଆଉ କରିବାନି?
କରିବା, ଆସିଲେ କରିବ ନା।
ଆଉ ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ନା ସାଇଲି?
Wait and watch.
Wait and watch. ଦେଖିବେ କେତେ ମଜା କରୁଛୁ ଆମେମାନେ, କୁଆଡ଼େ କୁଆଡ଼େ ସବୁ ଯାଉଛୁ। ବାକି ଏଇଠି ଆମେମାନେ ଆସି ପହଞ୍ଚିଗଲୁଣୁ, ଆଉ ବାପି ବି ଭାଉଜ ବି ଆସିକି ପହଞ୍ଚିଗଲେଣି ଉପରେ ସେମାନେ ଅଲରେଡ଼ି। ବାକି ଆମର ଏଇଠି ଟିକେଟ୍ କାଉଣ୍ଟର, ଆମେ ଫୋନ୍ପେ କରିବାକୁ ତାଙ୍କୁ କହିଲୁ, ଫୋନ୍ପେ ହେଉନି ଏଠି। ଆଉ ଆମେ ତ ସେମିତି କ୍ୟାସ୍ ବି ଆଣିନୁ, ପର୍ସ ଫର୍ସ ସବୁ ଛାଡ଼ିକି ଆସିଛୁ। ଆଉ ଏଇଠି ଦିଦି, ହଁ, ଦିଦି କ୍ୟାସ୍ ଆଣିଥିଲା, ବଟ୍ ସେମାନେ ଚେଞ୍ଜ କରୁନାହାନ୍ତି ନା। ଏଇଠି ଛିଡ଼ା ହେଇଛୁ, ଆଉ ସେ ଚେଞ୍ଜ କରିକି ଆଣୁଛନ୍ତି ତାଙ୍କ କାଉଣ୍ଟର ଭିତରୁ। କଲା ପରେ ଆମେ ଉପରକୁ ଯିବୁ।
ଫୋନ୍ ପେ ୟୁଜ୍।
ହଁ, ଫୋନ୍ପେ ତ ସବୁ। ଫୁଲ୍।
କୋଉଟା ନବା?
ମସଲା।
ଏପଟେ ତ।
ପପକର୍ନ ସଲ୍ଟେଡ୍ ଏଟା।
ମସଲା ନେବୁ ନା ସଲ୍ଟେଡ୍ ନେବୁ?
ମସଲା ନେବି।
ଏଇଟା ତ ମସଲା ନା, ଏଇଟା ସଲ୍ଟେଡ୍।
ଏଇଟା ଚିଜ୍ଟା ମସଲା ଆସିବ ନା?
ସେଇଟା ନବାନି।
ଚିଜ୍ଟା ନେବା ନା, ଟେଷ୍ଟି ଲାଗିବ। ସଲ୍ଟେଡ୍ଟା ସିମ୍ପଲ୍ ଟେଷ୍ଟ ଆସିବ, ଖାଲି ଲୁଣର ଟେଷ୍ଟ ଟିକେ ଆସିବ।
କ'ଣ, କୋଉଟା ନବା?
ମିଡ଼ିୟମଟା ନା। ଆଉ ଏଇଠି ଦେଖନ୍ତୁ, ସାର୍ଙ୍କର ଏବେ ହିଁ ଟାଇମ୍ ହେଲା ଆସିବା ପାଇଁ। ଇଣ୍ଟରଭାଲ୍ ଟାଇମ୍ ପୂର୍ବରୁ ହିଁ ଆସି ପହଞ୍ଚିଛନ୍ତି, thank ଗଡ୍, ନହେଲେ ଭଲ ମଜାରେ ଆଜି ସୋଦା ଶୁଣିଥାନ୍ତି ଦୁଇ ଜଣ ଯାକ। ଆଉ ଏଇଠି ପାମ୍ପଡ଼ି ଚାଟ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ସେଥିପାଇଁ ମୁଁ ତାର ଗୋଟେ କ୍ଲିପ୍ ନେଇଗଲି। ଫିଲ୍ମ ଶୁଣ ଶୁଣ, ଫିଲ୍ମ ତମେ ହିଁ ଜଣେ ଏକଲା ହିଁ ଦେଖୁଛ, ମୁଁ ଦେଖୁଛି, ଆଉ କେହି ଦେଖୁନାହାନ୍ତି। ସରି ସରି, ଭାଉଜ ଦେଖୁଛନ୍ତି, ହଁ।
ଦେଖି ଅନେକ ଭାଉଜ ମାନେ ଏତେ ଗର୍ବ ଯେ ଗପୁନାହାନ୍ତି ଲୋ ଟିକେ।
ବିକି କଣ କହିଲା?
ମୁଁ କହିଲି ତମେ ଆମେମାନେ କ'ଣ ଏଇଠି।
ଶୁଣୁ, ପୁରା ଇଗ୍ନୋର ମାରୁଛନ୍ତି ଦିଟା ଭାଉଜ, ଏତେ ଗର୍ବ ହେଇଗଲାଣି।
चार फिल्में सिर्फ 349 रुपए में देख सकते हैं, यानी
ୟାପରେ କୋଉ picture ଆସେ କହିବ।
ହଁ, କହିବା, ହଁ।
ତାପରେ ଯୋଉ ପିକ୍ଚରଟା
କହିବା। ମାମୁନ ମାନେ ଆମେ ଆସିଛୁ, ଶୁଣ, ଆମେ ସେତେବେଳୁ ଆସିଛୁ, ଖାଲି ଖାଉଛୁ ଜାଣିଛ, ଫିଲ୍ମ କିଛି ବି ଦେଖିନୁ। ତମେ ବା ଖାଉଛ, ମୁଁ ବା ଖାଉଛି, ଏଇଠି ବି ଖାଉଛୁ।
ବଢିଆ ଲାଗେ।
ଏଇଆ କର, ନିଜେ ବ୍ଲଗ୍ କରନି। ହଁ।
ଶୁଣ, ତାଙ୍କ ବ୍ଲଗ ଶୁଣୁଛ?
ଖାଉଛି ବା, ଧରିଛି।
ତାଙ୍କ ବ୍ଲଗଟା ଏଣ୍ଡ
ଏଇ ହନା, ଖାସ କରିକି ଏଇ ବହୁତ ଗର୍ବ।
କ'ଣ କହୁଥିଲ? ହଁ, କୁହ। କୁହ, କ'ଣ କହୁଥିଲ ତାଙ୍କ ବ୍ଲଗ୍?
ପ୍ରୀତିର ବ୍ଲଗଟା ଏଣ୍ଡ ଅଫ୍ ହେଲା, ତମର ଷ୍ଟାର୍ଟ ହେଲା।
ହଁ, ମୁଁ ଠାକୁରଙ୍କ ଡାକ ମୋର କଣ୍ଟିନ୍ୟୁ ଚାଲିଥାଉ।
ଠାକୁରଙ୍କୁ ଡାକୁଛି।
ମତେ ସମସ୍ତେ ମୋଟିଭେଟ୍ କରି ରଖିଛନ୍ତି।
ତା ଦେହରୁ ଟିକେ ଟିକେ ଇଚ୍ଛା ଥିଲା କେମିତି ରୋଷେଇ କଲେ ଆସିବ, ମୋର ବହୁତ ଇଚ୍ଛା।
ହଁ, ମୁଁ ତମମାନଙ୍କୁ ନେଇ କଣ୍ଟେଣ୍ଟ କରିବି। ଶୁଣ ଶୁଣ ଶୁଣ, ଗୋଟେ କଥା ଶୁଣ। ତମର ରୋଷେଇ କଥା କହିଲ ଆଉ ପୂର୍ଣ୍ଣମ ଭାଉଜ କହିଥିଲେ କି ମୁଁ ଗୋଟେ ସ୍କିନ୍ କେୟାର ବ୍ଲଗ ଆଣିବି, ତାଙ୍କଠୁ ଗୋଟେ ସ୍କିନ୍ କେୟାର କଣ୍ଟେଣ୍ଟ ଆଣିବି ଆଉ ହେଲା। ଭାଉଜ, କ'ଣ କହୁଛ, ରାଜି ତ? ହଉ।
ଆଉ ସିଏ ବି କେମିତି ପୁଅର ହଗିସଟା ବଦଳାନ୍ତି, ପିନ୍ଧନ୍ତି, ସେଇଟା ବି ଆଣିବି କଣ୍ଟେଣ୍ଟ।
ଚାଲନ୍ତୁ, ଆମେ ଏବେ ଯିବା ବାହାରକୁ ଟିକେ। ମାର୍କ କରୁଛୁ, ତମେ ଫିଲ୍ମ ଦେଖୁନ, ଖାଲି ଆ ସାଙ୍ଗେ ଲାଗେ, ତା ସାଙ୍ଗେ ଲାଗେ, ଇଏ କରୁଛ।
ମୁଁ ନୁହଁ, ତମେ ଦି ଜଣ।
ସାଇଲେ ତ ଟୋଟାଲି ଫିଲ୍ମ ଦେଖୁନି। ଚାଲ, ଗୋଟେ ଫଟୋ ଗୋଟେ, ଆସ ଆସ ଆସ, ଗ୍ରୁପ ଫଟୋ ନବା, ଆସ। ମୁଁ ଡାକିକି ଆଣିଛି ସମସ୍ତଙ୍କୁ। ଆରେ, ଡାକିକି ଆଣିଛି ଭାଉଜ ଘରେ, ଆଇଲିଣି ବା, ଆସ।
ଫାଷ୍ଟ କ୍ଲାସ୍ ତ ଫିଲ୍ମ ଦେଖନା, ଖାଲି ଖାବାକୁ ଖାଉଛୁ ନା। ଏକ ତ ଅଧାରୁ ଆସିଲୁ, ପୁଣି ଖାଲି ଖାଉଛୁ।
10 rupees, only 10 rupees.
ଏଇଟା କ'ଣଟା? Cookies?
Peanuts, peanuts.
ନାଇଁ।
Only 10 rupees.
No, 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 thank you.
Sahil Babu, only 10 rupees, try.
ଜମା ଭଲ ଲାଗିବନି, ତାକୁ ଦେଇଦେ।
No, peanuts ସମସ୍ତେ ଖାଉଛନ୍ତି। Peanuts, eat, eat, eat.
ଏଇଠି ଦେଖନ୍ତୁ, ଏଇଟା ଆଜି ବୋଲି ନୁହେଁ, ମୁଁ ଛୋଟବେଳୁ ଦେଖି ଆସୁଛି, ଏମାନଙ୍କର ଏଇ ନୋକଝୋକ ସବୁବେଳେ ଚାଲିଥାଏ। ଏଇ ଖିସମିଚ ଆଙ୍କର ଏଇ ଜିନିଷଟା ପାଇଁ ସବୁବେଳେ ଆମକୁ ଭଲ ଲାଗେ। ଏ ମରାମରି ସବୁ ଉଠିଗଲେ ଏମିତି। ଆଉ ହଁ, କାଲିର ଫିଲ୍ମ ବହୁତ ହି ବଢ଼ିଆ ହେଇଛି। ଆମେ ସମସ୍ତେ ବଢ଼ିଆ ସେ ଏନ୍ଜୟ କରୁଛୁ। ଦେଖିପାରୁଥିବେ ଏଇଠି କେତେ ସମସ୍ତେ ଖୁସି। ଆମେ ବହୁତ ଦିନ ପରେ ନାଇଟ୍ ଆଉଟ୍ କରିଛୁ ଫ୍ୟାମିଲି, ଆମ ଭାଇ ଭଉଣୀମାନେ। ଆଉ ମୁଁ ଆପଣମାନେ ସଜେଷ୍ଟ କରୁଛି, ଆପଣ ଏଇ ଫିଲ୍ମଟା ଯାଇ ନିଶ୍ଚିନ୍ତ ଦେଖନ୍ତୁ। ଏଇଠି ଗୁଡୁ ଭାଇ କେମିତି ହେଉଛି, ସମସ୍ତେ ଏନ୍ଜୟ କରୁଛୁ, ବହୁତ ଭଲ ଲାଗିଲା। ଚାଲନ୍ତୁ, ଆପଣମାନଙ୍କୁ କେମିତି ଭ୍ଲଗ୍ ଲାଗିଲା ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ଆଉ ଆଜିର ଶୋ ଆସିକି ଆମର ସରିଗଲା ଏଇଠି। ଆମେ ବାହାରିଲୁ ଘରକୁ। ଏଇଠି ଆସି ଟାଇମ୍ ହେଇଗଲାଣି ସେଇ 1:15 ଭଳିଆ ହେଇଯାଇଥିଲା, ଗୋଟେ ପରେ ହେଇଯାଇଥିଲା। ଏଇଠି ଦେଖନ୍ତୁ ବାପି କେତେ ଖୁସି ଅଛନ୍ତି କାଲିର ଫିଲ୍ମ ଦେଖି। ଆମେ ସମସ୍ତେ ବହୁତ ଖୁସି ଥିଲୁ। Bye bye.
ଆଉ ସବୁ ବୋକା।
Bye bye bye.
Night everyone. ଆପଣମାନେ ଦେଖିଲା ବେଳକୁ ଏଇଟା ମେ ବି ମର୍ଣ୍ଣିଂ ହେଇଯାଇଥିବ ନା କ'ଣ?
ହଁ।
ବଟ୍ ଏବେ ପାଇଁ ଫିଲହାଲ ଗୁଡ୍ ନାଇଟ୍।
ଏବେ ଆମେ ବାହାରି ଗଲୁ ରିଚ୍କୁ ଆଣିବା ପାଇଁ। ଯେହେତୁ ଆମେ କାଲି ତାକୁ ତା ମାମୁଁ ଘରୁ ଛାଡ଼ି ଦେଇକି ଆସିଥିଲୁ ଆମେ ଫିଲ୍ମ ଦେଖିବା ପାଇଁ, ତାକୁ ଯିବୁ ଆମେ ତା ମାମୁଁ ଘରୁ ଆଣିକି ଆମେ ମାନେ ଘରକୁ ଯିବୁ। ଚାଲନ୍ତୁ ଦେଖିବେ କ'ଣ କ'ଣ ଆଗକୁ ହେଉଛି। ବହୁତ ହି ଭଲ ଭିଡ଼ିଓଟା ଅଛି, ଦେଖନ୍ତୁ। ହଁ। ଆଉ ଆମେ ଗଲାବେଳୁ ରିଚ୍କୁ ଆଣିବା ପାଇଁ ସାନ୍ ଦେଖନ୍ତୁ କେମିତି କୁକୁରମାନଙ୍କୁ ହଇରାଣ କରିଥିଲା। ସେଇଥିପାଇଁ ଆମମାନଙ୍କୁ ସେମାନେ ଗୋଡ଼ଉଥିଲେ। ବିଶ୍ୱାସ କରିପାରିବେନି, ଏତେ ଜୋର ଗୋଡ଼ଉଥିଲେ, ମାନେ ଲିଟରାଲି କାମୁଡ଼ି ଦେଇଥାନ୍ତେ ଗୋଡ଼କୁ, ମାନେ କ'ଣ ହେଇଥାନ୍ତା ବି ଜାଣିପାରୁନି। ମୋତେ ତ ବହୁତ ଡର ଲାଗୁଥିଲା, କାହିଁକିନା ମୁଁ ପଛରେ ବସିଥିଲି, ସାଇଲେ ମଝିରେ ବସିଥିଲା। ବାକି ମୁଁ ତ ବାର ବାର ଆମେ ମାନେ ମନା କରୁଛୁ ସାଇଲେରେ ମୋର, ଫିର୍ ବି ସେ କଥା ଶୁଣୁନି। ସେ ଏମିତି ଲାଗୁଥିଲା, ତାମାନଙ୍କୁ ବହୁତ ହଇରାଣ କରେଇଛି। ସେଇପାଇଁ ମାନେ ଆର ସାମ୍ନା କରୁଛୁ କାଲି ଆପଣମାନଙ୍କୁ, ସେଥିପାଇଁ ମୁଁ ଥମ୍ବନେଲରେ ପକେଇଥିଲି। ଆପଣମାନେ କୁହନ୍ତୁନି, ଏତେ ମାନେ ମୋତେ ବହୁତ ଡର ଲାଗୁଥିଲା କାଲି ଯେ ଏମିତି ଛେଡ଼ଖାନି କଲେ ତ ସେମାନେ ଯାହା ବି ହେଲେ ମାନେ କାମୁଡ଼ି ଦେବେ ନା। ତ ଯେତେ ବୁଝେଇଲା ପରେ ବି ଶୁଣୁନଥିଲା। ମାନେ ଲାଷ୍ଟକୁ ଭାଇମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖନ୍ତୁ ଏଇଠି କେମିତି ସେ ମାଡ଼ ଖାଇବ ଏବେ। ମାଲୋ, ଗୋଡ଼ା ତ ଥରିଲା। ଆମର ଫିଲ୍ମ ଦେଖା ସରିଗଲା। ଏବେ ଆମେ ଆସିଛୁ ରିଚୁନାକୁ ନେବା ପାଇଁ।
ସମସ୍ତଙ୍କୁ ପଚାରି ଦିଅନ୍ତୁ ଟିକେ, ଆଜି ଫିଲ୍ମ କେମିତି ଲାଗିଲା? ମୋର ରିଭ୍ୟୁ ତ ବହୁତ ଭଲ ଅଛି। ଆଉ ବାକି ଏବେ ବି ବହୁତ ଲେଟ୍ ହେଲାଣି ସମସ୍ତେ। ଆଚ୍ଛା, ଫିଲ୍ମ କେମିତି ଲାଗିଲା କହିଦିଅ। ହେଲା, ହଉ, ଫିଲ୍ମ କେମିତି ଲାଗିଲା?
ଜାଣିଥିବ, କାଲି 20 ଆମ
ବହୁତ ହି ବଢିଆ ଲାଗିଲା, ବହୁତ ହି ବଢିଆ।
କେମିତି ଲାଗିଲା ଫିଲ୍ମ? ସମସ୍ତେ ଟିକେ କହିଦିଅ।
କଣ କହିବି?
ଫିଲ୍ମ କେମିତି ଲାଗିଲା?
ଫିଲ୍ମ ବହୁତ ବଢିଆ ଲାଗିଲା, ଅସମ।
ତତେ?
ଏଇ ଭାଉଜ।
ବେଷ୍ଟ। ଆଚ୍ଛା, ଆଉ ଆସିକି ରାତି କେତେଟା ହେଲାଣି ଏବେ ଟାଇମ୍? 1:30 ହେଲାଣି ଆସିକିରି। ଆମେ ଏବେ ଘରକୁ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗିଲା ମୋତେ ନିଶ୍ଚୟ ଜଣେଇବେ କମେଣ୍ଟସରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।